ଜଗନ୍ନାଥ, ମୁଁ ସମ୍ବିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ SK ଟ୍ରେଡ଼ିଂରେ। ଆଶା ଆପଣମାନେ ସମସ୍ତେ ଭଲ ଥିବେ। ଆଜି ଆମେ ଲାଇଭ୍ ଟ୍ରେଡ୍ କରିବା। ଆସନ୍ତୁ ଦେଖିନେବା ପ୍ରି ଓପନିଂ ସେସନ୍ରେ କ'ଣ ଚାଲିଛି। ଯଦି NSE India ସାଇଟ୍କୁ ଯାଇକି ଦେଖିବା, ପ୍ରି ଓପନିଂ ସେସନ୍ରେ ଦେଖନ୍ତୁ ବର୍ତ୍ତମାନ market pre opening session already close ହେଇଗଲାଣି। ଦେଖନ୍ତୁ ବର୍ତ୍ତମାନ କେତେ ଜଷ୍ଟ 14 ପଏଣ୍ଟ ଗ୍ୟାପ୍ ଡାଉନ୍ ହେଇଛି। ତାହେଲେ ପୁରା କଷ୍ଟ ଟୁ କଷ୍ଟ ଓପନ୍ ହେଇଛି। ଆପଣ ଯଦି ବିଫୋର ଡେ ଚାର୍ଟ ଆନାଲିସିସ୍ ବା ନିଫ୍ଟିର ଅପସନ୍ ଆନାଲିସିସ୍ ଦେଖିନାହାନ୍ତି, ତାହେଲେ ଏଇଠି ଦେଖନ୍ତୁ ଭିଡ଼ିଓ ଅପଲୋଡ଼ ହେଇଥିଲା କାଲି ରାତିରେ, ଆପଣ ଏଇଟାକୁ ଦେଖି ନେଇପାରିବେ। ସେଇ ଅନୁସାରେ ଆମେ ଆଜି ଟ୍ରେଡ୍ କରିବା। ଦେଖନ୍ତୁ ଯାହା ସେ ଅନୁସାରେ ଲେବୁଲ୍ ମିଳି ଆସିଲେ ହିଁ ଆମେ ଟ୍ରେଡ୍ କରିବା। କାଲି ଆପଣଙ୍କୁ ଦେଖେଇଥିଲି ଯେ ଆଡ଼ଭାନ୍ସ ଟ୍ରେଡ୍ ନେବା ଫଳରେ କ'ଣ ଅସୁବିଧା ହେଇଥିଲା। ସେ ଅନୁସାରେ ଆମେ ଆଜି ୱେଟ୍ କରିକି ଲେବୁଲ୍ ଆସିଲେ ଟ୍ରେଡ୍ କରିବା। ତାହେଲେ ଓପନ୍ କେତେରେ ହେଉଛି ଯେ ଦେଖିବା, 19,450। ତାହେଲେ 19,450 କୋଉଠି? ତାହେଲେ ଏଇଠି ବହୁତ ବଢ଼ିଆ ଜାଗାରେ ଓପନ୍ ହେଉଛି। ତାହେଲେ ଉପରେ ବ୍ରେକ୍ ଦେଲେ ବାୟ କରିବା, ତଳେ ବ୍ରେକ୍ ଦେଲେ ଆମେ ସେଲ୍ କରିବା ଲେବୁଲ୍ ଅନୁସାରେ। ଓକେ, ୱେଟ୍ କରିବା। ଦେଖୁଥିବେ ଅପସନ୍ ଚେନ୍, ଦେଖନ୍ତୁ ବର୍ତ୍ତମାନ 19,400ରେ କ'ଣ ହେଇଛି, ହେଭି ପୁଟ୍ OI interest open ହେଇ ଇଣ୍ଟରେଷ୍ଟ ହେଇ କ୍ରିଏଟ୍ ହେଇଯାଇଛି 1 କରୋଡ଼ 29 ଲାଖ। ଏପଟେ ସେଭଳି ନାହାନ୍ତି। ତାହେଲେ 19,400 ରେଞ୍ଜଟା ଗୋଟେ ହେଭି ତାର ସପୋର୍ଟ ଜୋନ୍, ଆଉ 300 ଏଇ ଦୁଇଟା ବିଲୋ ହେଉଛି ସପୋର୍ଟ ଜୋନ୍। ଉପରକୁ ଯିବାକୁ ହେଲେ ଆଜି ଉପରକୁ ଯିବା, ଦେଖନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରୋବାବିଲିଟି କ୍ରିଏଟ୍ ହେଇଯାଇଛି। ଉପରକୁ ସେମିତି ବିଶେଷ ରେଜିଷ୍ଟାନ୍ସ ନାହିଁ, ଓନ୍ଲି ଗୋଟିଏ 19,600, ଆଉ ଯଦି କହିବା ନିୟର 500, ଏଇ ଦୁଇଟା। ଓକେ, ୱେଟ୍ କରିବା ଲେବୁଲ ଆସୁ। ପ୍ଲସ୍ କାଲି ଯେଉଁ ଆଡ଼ଭାନ୍ସ ପୋଜିସନର ଡିମେରିଟ୍ସ ମୁଁ ଦେଖେଇଥିଲି, ଆଜି ଆଡ଼ଭାନ୍ସ ପୋଜିସନ ନେବାର ନାହିଁ, ଆମର ପ୍ରପର ସେଟଅପ୍ରେ ଆସିଲେ ଆମେ ନେବା। ଅବଶ୍ୟ କାଲି ଲସ୍ ରିକଭରି ହେଇକି ପ୍ରଫିଟକୁ ଆସିଗଲେ, କିନ୍ତୁ ଆଜି ସେ ଭୁଲ କରିବା ନାହିଁ। ଓକେ, ୱେଟ୍ କରିବା। ବହୁତ ବଢ଼ିଆ ଜାଗାରେ ଓପନ୍ ହେଇଛି ଆଜି। ଆମେ ୱେଟ୍ କରିବା ଆମ ଲେବୁଲକୁ ଆସିବାକୁ, ତାପରେ ଆମେ କରିବା। ଅପସନ୍ ଚେନ୍ ଦେଖିବା କ'ଣ ଚେଞ୍ଜ ହେଉଛି। ଯଦି ଅପସନ୍ ଚେନ୍ ଦେଖିବା ତାହେଲେ ବର୍ତ୍ତମାନ ବି ସେଇ 19,400 ବର୍ତ୍ତମାନ ସପୋର୍ଟ ଜୋନ୍ରେ ଅଛି, ଆଉ 300 ଇଏ ହେଉଛି। ଦେଖିବା କ'ଣ ହେଉଛି। ଆମେ ଆଜି ପ୍ରପର ଲେବୁଲ ଆସିଲେ ଟ୍ରେଡ୍ କରିବା, ଏତେ ପର୍ଯ୍ୟନ୍ତ ଆମେ ୱେଟ୍ କରିକି ରହିବା। ଓକେ, ଟ୍ରେଣ୍ଡ ଲାଇନ୍କୁ ବ୍ରେକ୍ କରିବାର ଚେଷ୍ଟା କରୁଛି। ଯଦି ଏଇ ଟ୍ରେଣ୍ଡ ଲାଇନ୍କୁ ବ୍ରେକ୍ ହୁଏ ତାହେଲେ ଆମେ ପୁଟ୍ ସାଇଡ଼୍ ଯିବା, କିନ୍ତୁ ଏଇ ଯେଉଁ ଗୋଟେ ଅଛି ସପୋର୍ଟ ଜୋନ୍, ଏଇଟାକୁ ପୁରା ବ୍ରେକ୍ କଲେ ଆହୁରି ସେଫ୍ରେ ପୁଟ୍ ଏଣ୍ଟ୍ରି ଆମେ ନେଇପାରିବା। ଓକେ, ଠିକ୍ ଅଛି, ଦେଖିବା କ'ଣ ହେଉଛି, ପୋଜିସନ୍ ଆମକୁ କ'ଣ ମିଳୁଛି ସେ ଅନୁସାରେ ଆମେ ଦେଖିବା। ଏଠି ବି ଲାଗି ଦେଖନ୍ତୁ, ୟା ଉପରେ ଆମେ ବାୟ କରିବାର ଅଛି, ୟା ଉପରେ ବାୟ କରିବା। ଏଇଟା ହେଉଛି କଲ୍ ସାଇଡ଼୍, ଇଏ ହେଉଛି ପୁଟ୍ ସାଇଡ଼୍। ଦେଖିବା କେଉଁ ଲେଭେଲ୍ ଆସୁଛି, ଆମେ ସେ ଅନୁସାରେ ବାୟ କରିବା। ଟାଇମ୍ ହେଇଗଲାଣି 9:27, ଆଉ 3 ମିନିଟ୍ସ ଆଫ୍ଟର ଆମେ ଟ୍ରେଡ୍ ନେବା। ପ୍ରାୟ ଆପଣଙ୍କର ଦେଖନ୍ତୁ ପୁଟ୍ ସାଇଡ଼୍ ବ୍ରେକ୍ କରିବାକୁ ଆରମ୍ଭ ହେଉଛି। କାଲି ଲେବୁଲ୍ ମୁଁ ଦେଇଥିଲି, ଆପଣ ଯଦି ଭିଡ଼ିଓ ଦେଖିଥିବେ ସେ ଅନୁସାରେ ଟ୍ରେଡ୍ ମଧ୍ୟ ନେଇପାରିବେ। ଓକେ, ଦେଖିବା କ'ଣ ହେଉଛି, ସେ ଅନୁସାରେ ପ୍ରୋଗ୍ରେସ୍ କରିବା। 19,400 ପାଖାପାଖି ଅଛି, ଏଠି ସପୋର୍ଟ ଜୋନ୍ରେ ଅଛି, ବ୍ରେକ୍ କଲେ ଆମେ ଭଲ ପୋଜିସନ୍ ଆସିଯିବ। ସେଥିପାଇଁ ଆଡ଼ଭାନ୍ସ ପୋଜିସନ୍ ଗୋଟେ ନେଇଛି। ଦେଖନ୍ତୁ ଆହୁରି ଏବେ କ'ଣ କରିବା, କ୍ୱାଣ୍ଟିଟି ଆଉ କିଛି ଆଡ଼୍ କରିନେବା। ଓକେ, ଠିକ୍ ଅଛି। ଦେଖନ୍ତୁ କେତେ ସ୍ପିଡ଼ ମୁଭ୍ ଦେଇଦେଉଛି, କିଛି ଅସୁବିଧା ନାହିଁ। ଆଉ କ୍ୱାଣ୍ଟିଟି କିଛି ଆଡ଼୍ ଆମେ କରିନେବା। ତାପରେ ୱେଟ୍ କରିବା ଆମର SL ସହିତ, ଦେଖିବା କ'ଣ ଆସୁଛି, ଟାର୍ଗେଟ୍ ଆସୁଛି କି SL ଆସୁଛି। ଓକେ, ଠିକ୍ ହେଇଗଲା, ଏବେ ଲେଭେଲ୍ ପୁରା ହେଇଯାଇଛି। ଦେଖନ୍ତୁ ଲେବୁଲ୍ ବି ବ୍ରିଚ୍ ହବ ହବ ହେଉଛି। ଦେଖନ୍ତୁ 400 ବ୍ରିଚ୍ ହେଲେ ଆପଣ ଆଜି ଗୋଟେ ଭଲ ଟାର୍ଗେଟ୍ ପାଇବେ। କେତେ? ଫାଷ୍ଟ 360, 40 ପଏଣ୍ଟର ଟାର୍ଗେଟ୍ ପାଇବେ, 360, 350, ତାପରେ 300। ଯଦି 300 ବ୍ରିଚ୍ କରେ ତାହେଲେ ତ 250 ପର୍ଯ୍ୟନ୍ତ ଆସିବ। କିନ୍ତୁ ଏଇଠି ଦେଖନ୍ତୁ ଏଇ କ୍ୟାଣ୍ଡେଲ୍ କ୍ଲୋଜ୍ କରିବା ଦରକାର, ଏଇ 400 ବିଲୋ। ଦେଖନ୍ତୁ 405 ଚାଲୁଛି, 400 ବିଲୋ ଆପଣଙ୍କର କ୍ୟାଣ୍ଡେଲ୍ କ୍ଲୋଜ୍ କରିବା ଦରକାର, ନହେଲେ କ'ଣ କରିବ, ଏଇଭଳିଆ ରିଟର୍ନ ଯିବ। ସେ ଅନୁସାରେ ଆମେ କ'ଣ କରିବା, ଯଦି ଇନକେସ୍ ସେଇଠି ପ୍ରାଇସ୍ ଆକ୍ସନ୍ ରିଟର୍ନର ଦେଖେଇଲା, ଦେଖନ୍ତୁ ଟ୍ରେଣ୍ଡ ଲାଇନ୍କୁ ବ୍ରିଚ୍ କରିଦେଇଛି, ଯଦି ରିଟର୍ନ ଦେଖେଇବ ତାହେଲେ କ'ଣ କରିବା, ଏଇ ଯେଉଁ ଟ୍ରେଣ୍ଡ ଲାଇନ୍ କତିକି ଗଲେ ଆମେ ଯଦି ବ୍ରିଚ୍ ପୁଣି ଏଇଭଳିଆ ଯାଇକି ବ୍ରିଚ୍ କରେ ତାହେଲେ ଆମେ SL ଦେଇକି ବାହାରିଯିବା। କିନ୍ତୁ ଅପସନ୍ ଚେନ୍କୁ ସେଇ ଅନୁସାରେ ଯଦି ଦେଖିବା, ସେଇ 19,400ରେ କଲ୍ OI ଅଛନ୍ତି 14 ଆଉ ପୁଟ୍ OI ଅଛନ୍ତି 19, 5 ଲାଖ୍ର ଡିଫରେନ୍ସ ଅଛି। ସେଇ ଅନୁସାରେ ଦେଖିବା କିଏ ପୋଜିସନ୍ ବଢ଼ାଉଛନ୍ତି, ସେଇ ଅନୁସାରେ ଆମେ ମଧ୍ୟ ଡିସିସନ୍ ଚେଞ୍ଜ କରିବା। ଏଇଟା ହେଉଛି ବ୍ରେକ୍ ଇଭିନ୍ ପଏଣ୍ଟ, ପୁରା ଏକଦମ କଣ୍ଟେଷ୍ଟ ଅଛି। ଯଦି ଦେଖିବା ଆମର ପୁଟ୍ ବାହାରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି ଜଣେ, ଏଇ ଯେଉଁ ଷ୍ଟ୍ରାଇକ୍ ପ୍ରାଇସ୍ରେ 19,750ରେ ବାହାରିଛନ୍ତି, କିନ୍ତୁ 400ଟା ତାର ସବୁଠାରୁ ଇମ୍ପୋର୍ଟାନ୍ସ ସପୋର୍ଟ ଥିଲା। ଦେଖିବା କ'ଣ ହେଉଛି ଆଜି ପୋଜିସନ୍।
ସେ ଅନୁସାରେ ହେବ। ଦେଖନ୍ତୁ, 317 ଲସ୍କୁ ଆମେ ପଳେଇ ଆସିଛନ୍ତି, 400କୁ ଲସ୍। କାହିଁକି? କ୍ୱାଣ୍ଟିଟି ଆମର 153 ଲଟ୍ ଅଛି। ଓକେ, ଆମେ ବେଶୀ ଲସ୍ ନେବାନି, ଏତିକି ପର୍ଯ୍ୟନ୍ତ 90 ପର୍ଯ୍ୟନ୍ତ SL ନେବା, ତାର ପଳେଇବା। ଦେଖନ୍ତୁ, 580, କିଛି ଅସୁବିଧା ନାହିଁ। ଆମର ରିସ୍କ ଆଣ୍ଡ ରିୱାର୍ଡକୁ ଫଲୋ କରିବା, ଯାହା ହବ ଦେଖାଯିବ। ୱାଇ କ'ଣ କରୁଛନ୍ତି? ସେ ସେମ୍ ଅଛନ୍ତି, କିନ୍ତୁ କଲ୍ ୱାଇ ଦେଖନ୍ତୁ, 14ରୁ 16 ହେଇଯାଇଛି। ତାହେଲେ କଲ୍ ୱାଇ ଏ ପ୍ଲେସ୍ଟାକୁ କ'ଣ ଏଜ୍ ଏ ରେଜିଷ୍ଟାନ୍ସ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ କ'ଣ ହେଉଛି। ଯଦି ଏଇଠି ଜଷ୍ଟ 19 20 ଧର ଅଛି ଇଏ ପାଖାପାଖି, ଇଏ ଯଦି କ୍ରସ୍ କରିଯିବେ, ତାହେଲେ ଗୋଟେ ବଡ଼ ଡାଉନଫଲ୍ ପୁଣି ଗୋଟେ ଆସିବ। 50 ପଏଣ୍ଟ ପାଖାପାଖି ଯେଉଁ କହିଛି ଆପଣଙ୍କୁ ଆସିବ। ଓକେ, 107 ହେଇଯାଇଛି। ଦେଖନ୍ତୁ ଆମ ପ୍ରିମିୟମ୍, ଦେଖିବା କ'ଣ ହେଉଛି। ଏଇଠି ହେଇଗଲା। ତାହେଲେ ଦେଖନ୍ତୁ, ପ୍ରଫିଟେବଲକୁ ବି ପଳେଇ ଆସିଲେ। ଦେଖନ୍ତୁ, ଏ 400 କ୍ରସ୍ କରି ଜଷ୍ଟ, କିନ୍ତୁ ଏଇ ଯେଉଁ କ୍ୟାଣ୍ଡେଲଟି, ଏଇ ଯେଉଁ କ୍ୟାଣ୍ଡେଲ 15 ମିନିଟ୍ କ୍ୟାଣ୍ଡେଲଟି ଯଦି କ୍ଲୋଜ୍ ଦେଇଦେବ, ତାହେଲେ ଏଇ ଯେଉଁ ଲମ୍ବା ରାଲି 60 କତରୁ ନେଇକି 300 ପର୍ଯ୍ୟନ୍ତ ଗୋଟେ ଆମେ ଆଜି ଟ୍ରେଲ୍ କରି କରିକି କରିପାରିବା। ଯଦି 5 ମିନିଟ୍ରେ ଆମେ ଦେଖିବା, 5 ମିନିଟ୍ରେ ସେମ୍ ସିଚୁଏସନ୍। ଦେଖନ୍ତୁ, 5 ମିନିଟ୍ରେ ବି ସେମ୍ ସିଚୁଏସନ୍ ଅଛି, ଦେଖିପାରୁଛନ୍ତି। 5 ମିନିଟ୍ରେ ବି ସେ ସପୋର୍ଟ ଜୋନ୍କୁ ସେ ବ୍ରିଚ୍ କରୁଛି ଆଉ ଟ୍ରେଣ୍ଡ ଲାଇନ୍କୁ ଅଲରେଡ଼ି ବ୍ରିଚ୍ କରିସାରିଛି। ଦେଖାଯାଉ କେତେ ପଏଣ୍ଟ ଆମେ କ୍ୟାପଚର କରିପାରୁଛନ୍ତି। ଓଭରଅଲ୍ ତ ଆମେ ପ୍ରଫିଟ୍କୁ ଆସିଯାଇଛନ୍ତି। ବର୍ତ୍ତମାନ ଆମ ଲେବୁଲ୍ ଦେଖନ୍ତୁ, ବହୁତ ବଢ଼ିଆ କାମ କରୁଛି। ସେ ଅନୁସାରେ ଆପଣ ସବୁ ବିଫୋର ଡେ ଆପଣଙ୍କୁ ଆନାଲିସିସ୍ କରିଦେଉଛି ନିଫ୍ଟିର, ଆପଣ ଯାଇକି ଦେଖନ୍ତୁ। ଆଜି ବି ଆପଣଙ୍କୁ ଆନାଲିସିସ୍ ମିଳିବ, ଆପଣ ଦେଖିପାରିବେ। ଓକେ, ଆମେ ଏଇ କ୍ୟାଣ୍ଡେଲକୁ କ୍ଲୋଜ୍କୁ ୱେଟ୍ କରିବା। ଯଦି କ୍ଲୋଜ୍ ତଳେ ଦେଲା, ତାହେଲେ ଆମେ ସେଫ୍ ରହିବା, ନହେଲେ ଆମେ ପ୍ରଫିଟ୍ ବୁକିଂ କରିନେବା। ଦେଖିବା କେତେ କ'ଣ ହେଉଛି। ଦେଖନ୍ତୁ, 600 ଏବଭ ପ୍ରଫିଟ୍ ଥିଲା, ବର୍ତ୍ତମାନ ଅଳ୍ପ ପ୍ରଫିଟ୍ ଅଛି। କିଛି ନାହିଁ, ଆମେ ଦେଖନ୍ତୁ, ପ୍ରଫିଟ୍ ନେବାକୁ ହେଲେ ଆମକୁ କିଛି ଲସ୍ ଦେବା ପାଇଁ ପଡ଼ିବ, ନହେଲେ ପ୍ରଫିଟ୍ ନେଇପାରିବାନି। ଓକେ, ସେଥିପାଇଁ ଅପସନ୍ ଚେନ୍ ପୁଣି କ'ଣ କହୁଛି ଦେଖିବା। ସେ 19 ଅଛି, ଏଠି ବି ସେ 16 ଅଛି, ଏଯାଏଁ କିଛି ଚେଞ୍ଜ ହେଇନି। ଯଦି 15 ମିନିଟ୍ ଆମେ ଏଠି ଦେଖିବା, 15 ମିନିଟ୍ରେ କିଏ ସ୍କୋୟାର ଅପ୍ କରୁଛନ୍ତି, କିଏ ପୋଜିସନ୍ ବଢ଼ଉଛନ୍ତି। ଦେଖନ୍ତୁ, ବୋଥ୍ କଲ୍ ବାଲା ଖାସ କରିକି ଦେଖନ୍ତୁ, ରେଡ୍ କ୍ୟାଣ୍ଡେଲ ହେଉଛି call Y heavy open interest generate କରୁଛନ୍ତି, ତାହେଲେ ଡାଉନ୍ ଆସିବାର ମ୍ୟାକ୍ସିମମ୍ ପ୍ରୋବାବିଲିଟି ବଢ଼ିଯିବ। ଓକେ, 15 ମିନିଟ୍ ମୁଁ ଲଗେଇ ଦେଖିଲି, ଫୁଲ୍ ଡେ ଲଗେଇଦେଲେ ବି ଚଳିବ। ଓକେ, ତାପରେ ଏଠି ବି ଦେଖନ୍ତୁ, ଏଇ ଯେଉଁ 400ରେ ବର୍ତ୍ତମାନ ଟିଲ୍ ନାଉ କିଏ ଅଧିକା ଅଛନ୍ତି? ପୁଟ୍ ବାଲା ଅଛନ୍ତି। ଏଇ ଯେଉଁ ପୁଟ୍ ବାଲା ଯାଏଁ ବାହାରି ନାହାନ୍ତି, ତାହେଲେ ବ୍ୟାକ୍ ଆସିବାର ମ୍ୟାକ୍ସିମମ୍ ପ୍ରୋବାବିଲିଟି ଅଛି। ବୁଝିପାରିଲେ? ଏଇ ପୁଟ୍ ୱାଇ ବାହାରିବା ଦରକାର। ଦେଖିବା କ'ଣ। ଦେଖନ୍ତୁ, ବାପସ ପୁଣି ପଳେଇ ଆଇଲା 97 ପାଖକୁ। ପୋଜିସନ୍ ଦେଖନ୍ତୁ, ଓନ୍ଲି 400 ପ୍ରଫିଟ୍ ଅଛନ୍ତି, 500 କ'ଣ ହବ ଦେଖିବା। ଏଇଟ୍ ପୋଜିସନ୍ ଆମର ବଢ଼ିଗଲେ ଆମର କାମ ହେଇଯିବ। ଓକେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ, 400 ଉପରକୁ ପୁଣି ପୋଜିସନ୍ ପଳେଇ ଆସିଲା। ଦେଖନ୍ତୁ, ଏଇ କ୍ୟାଣ୍ଡେଲ ଆପଣ କ୍ଲୋଜ୍ ନଦେଲା ପର୍ଯ୍ୟନ୍ତ ଆପଣ ସସ୍ପେନ୍ସନ୍ ରହିବେ। କ'ଣ କରିବା? ଓକେ, ଦେଖିବା କ'ଣ ହେଉଛି ପୋଜିସନ୍, ସେ ଅନୁସାରେ ଆମେ ଏଜ୍ ସପୋର୍ଟ ରୂପେ କାମ କରୁଛନ୍ତି। ଆଉ 5 ମିନିଟ୍ସ ଅଛି, ଦେଖିବା। 5 ମିନିଟ୍ସ ପରେ ଯଦି କ୍ଲୋଜ୍ ଦିଏ ବିଲୋ 400 ବିଲୋ, ତାହେଲେ ଜାଣିବା ଆଜି ଗୋଟେ ଡାଉନଫଲ୍ ଆସିବ, ମ୍ୟାକ୍ସିମମ୍ ପ୍ରୋବାବିଲିଟି ବନିଯିବ। ଯଦି ଅପସନ୍ ଚେନ୍କୁ ବି ଆପଣ ଆନାଲିସିସ୍ କରୁଛନ୍ତି, ଦେଖନ୍ତୁ, ଫୋର୍ରେ ଯେଉଁ 400ରେ କେତେ ଏପଟେ 17 ହେଇଯାଇଛନ୍ତି, ଏପଟେ ଯେଉଁ ଥିଲେ 19.1, ଇଏ ବାହାରି ଯାଇଛନ୍ତି। ପ୍ଲସ୍ ତା ବିଫୋର୍ ଯେଉଁ ଷ୍ଟ୍ରାଇକ୍ ପ୍ରାଇସ୍ 330ରେ, 350ରେ ମଧ୍ୟ ଏଠି କ'ଣ କରିଛନ୍ତି? ପୁଟ୍ ବାଲା ବାହାରି ଯାଇଛନ୍ତି। ତାହେଲେ ପ୍ରୋବାବିଲିଟି ତ ବନୁଛି ଡାଉନ୍ ସାଇଡ୍ ଆସିବ ବୋଲି। ବର୍ତ୍ତମାନ ଏଇ 400ଟା ସବୁଠାରୁ ଗୋଟେ ଦେଖନ୍ତୁ, ଏଇ ଯେଉଁ ପ୍ରିମିୟମ୍ ନେଇଛନ୍ତି ସେମାନେ ଛାଡ଼ୁନାହାନ୍ତି। ସେଇଥିପାଇଁ ଦେଖନ୍ତୁ, ଏଇ ପ୍ରିମିୟମ୍ ପାଇଁ ହିଁ ଛାଡ଼ୁନାହାନ୍ତି ସେ। ପ୍ରିମିୟମ୍ ଯେତେବେଳେ ତାଙ୍କ ଲସ୍ ଶୋ କରିବ, ସେମାନେ ଏଇଠି ଆହୁରି ବାହାରିଯିବେ। ଓକେ, ଠିକ୍ ଅଛି, ଦେଖିବା ଆମର ପୋଜିସନ୍ କ'ଣ ହେଇଛି। ପୋଜିସନ୍ ଦେଖନ୍ତୁ, ବର୍ତ୍ତମାନ 700 ପ୍ରଫିଟ୍ରେ ଆମେ ଅଛନ୍ତି। ଦେଖିବା କ'ଣ ହେଉଛି। ଆମ ଟାର୍ଗେଟ୍ ଯଦି ନେବା, ଫାର୍ଷ୍ଟ ଟାର୍ଗେଟ୍ ଆପଣଙ୍କ ଯଦି ଆସିବ, ଦେଖନ୍ତୁ, ଫାର୍ଷ୍ଟ ଟାର୍ଗେଟ୍ ଏଇ ଜାଗାଟିରେ ଆସିବ ଆପଣଙ୍କର କେତେ? 130 ପର୍ଯ୍ୟନ୍ତ ଆସିପାରିବ। ସେକେଣ୍ଡ ଟାର୍ଗେଟ୍ ଆପଣ ଯଦି ଦେଖିବେ, ସେକେଣ୍ଡ ଟାର୍ଗେଟ୍ ଜଷ୍ଟ 150। ଓକେ, 150 ବି ଆଜି ଯାଇପାରେ, କିଛି ଅସୁବିଧା ନାହିଁ। 30, 50, 30 ପାଖାପାଖି ଆସିଲେ, 114 ହେଇଗଲାଣି, 30 ପାଖାପାଖି ଆସିଲେ ଆମେ କ'ଣ କରିବା? କିଛି ପ୍ରଫିଟ୍ ବା ଏବେ ବି ଚାହିଁଲେ କିଛି ପ୍ରଫିଟ୍ ଆମେ ବୁକିଂ କରିନେବା। ତାପରେ ଆମେ ଦେଖନ୍ତୁ, 1500 ଟଙ୍କା, 1500, 1600 ହେଇଗଲାଣି। ଆଉ ଦରକାର, ତାହେଲେ ଆମେ କ'ଣ କରିବା? କିଛି ବୁକିଂ ମାନେ ୱାନ୍ ଲଟ୍ ମୁଁ ପ୍ରଫିଟ୍ ବୁକିଂ କରିନେବି। ଦେଖନ୍ତୁ, ପ୍ରଫିଟ୍ ଆସୁଥିବା ପ୍ରଫିଟ୍କୁ ଛାଡ଼ିବାର କେବେ ଠିକ୍ ନୁହେଁ। ପ୍ରଫିଟ୍ ଆସୁଛି, ଆମେ କାହିଁକି ଛାଡ଼ିବା? ତାକୁ ବୁକିଂ କରିନେବା ସବୁଠାରୁ ଭଲ କଥା ହେବ। ଓକେ, ଦେଖିବା କ୍ୟାଣ୍ଡେଲ ଆଉ କେତେ ମିନିଟ୍ ଅଛି। 4 ମିନିଟ୍ ଅଛି। ଦେଖନ୍ତୁ, 4 ମିନିଟ୍ ପରେ ଯଦି ୟା ତଳେ କ୍ଲୋଜ୍ ଦେବାର ମ୍ୟାକ୍ସିମମ୍ ପ୍ରୋବାବିଲିଟି ତ ହେଇଗଲାଣି। ଯଦି କ୍ଲୋଜ୍ ଦେବ, ତାହେଲେ ଆହୁରି ଡାଉନଫଲ୍ ଆସିବ। ଓକେ, ଏଇଠି ଖାଲି 17 ଅଛି, ଏଇଠି 18 ଅଛି। ଏଇଠି କ୍ରସ୍ କରିଗଲେ 350କୁ ଆସିଯିବ ATM। ଆସିଗଲେ ଆହୁରି ବଢ଼ିଆ ମୁଭ୍ ଡାଉନ୍ ସାଇଡ୍ ଦେବ। ଓକେ, ଠିକ୍ ଅଛି, ଆମେ କ'ଣ କରିବା? ଜଷ୍ଟ ସ୍ପାଇକ୍ ମାରିଲେ ଏଇଟା ଗୋଟେ ଆମେ ଗୋଟେ ଲଟ୍ ପ୍ରଫିଟ୍ ବୁକିଂ କରିନେବା। ଓକେ, ଠିକ୍ ଅଛି, ଆଉ ଟିକେ ଜଷ୍ଟ ୱେଟ୍ କରିଯିବା।
ପ୍ରାୟ ଆସିବାର ପ୍ରୋବାବିଲିଟି ବେଶୀ ସିଓର ହେଉଛି। ସେ ଅନୁସାରେ କ'ଣ କରିବା ଦେଖିବା। 350 କତିକି ଦେଇଦେବ, ଆସିଯିବ, ଏଟିଏମ୍ଟା ଯିବ, ତାହେଲେ ହେଇଯିବ। ଓକେ, ଠିକ୍ ଅଛି, ମୁଁ ଗୋଟେ ଲଟ୍ ବୁକିଂ କରୁଛି ପ୍ରଫିଟ୍। ଦେଖନ୍ତୁ, ଠିକ୍ ଅଛି, ମୁଁ ବୁକିଂ କରିଦେଲି। ଆଉ ଯେଉଁ ରହିଲା 2 ଲଟ୍, ମୁଁ କ'ଣ କରିବି? ତାର SL ଆଣିକି ଏଇଠି ରଖିଦେବି। କେତେ? 105ରେ। ଓକେ, ତାହେଲେ ଆଜି ଆମର ଲସ୍ ହେବାର ପ୍ରୋବାବିଲିଟି ଆଉ ରହିବ ନାହିଁ। SL କେତେ? 100 କ୍ୱାଣ୍ଟିଟି ମୋ ପାଖରେ ଅଛି, ଏଠି 100 କରିବି, ଏଠି 106, 106, ଆଉ ଲୋଅର ପ୍ରାଇସ୍ ରଖିବା 105.65। ଓକେ, ଦେଖନ୍ତୁ, ତାପରେ ଡାଉନ୍ ଆସିକି ହିଟ୍ କରିପାରେ, କିନ୍ତୁ ଆମର ଗୋଟେ ପ୍ରଫିଟ୍ ଲକ୍ ହେଇଯାଇଛି ମାନେ ଆଉ କିଛି ଭୟ କରିବାର ନାହିଁ। ଦେଖନ୍ତୁ, ଡାଉନ୍ ଆସୁଛି, କେତେ ସ୍ପିଡ୍ ଦେଖୁଛନ୍ତି ଡାଉନ୍ ଆସୁଛି। ତାହେଲେ ଏଇ 400 ରେଞ୍ଜ ଏଯାଏଁ ବି 18 ହେଲା, 18 19 ହେଇଛି। ତାହେଲେ ତଥାପି ଆହୁରି ରିସ୍କ ଏଠି ବନିକି ଅଛି। ଦେଖାଯାଉ କ'ଣ ହେଉଛି। ବା ଆହୁରି ଗୋଟେ କ'ଣ କରିପାରିବା ଆମେ ଏଠି ଯଦି ଚାହିଁବା, କ'ଣ କରିବା? ଆହୁରି ଗୋଟେ ଲଟ୍ ଆମେ ଏଠି ପ୍ରଫିଟ୍ ବୁକିଂ କରିନେବା। ଓକେ, ପ୍ରଫିଟ୍ ବୁକିଂ କରିନେଇକି ତାପରେ ଆମେ କ'ଣ କରିବା? ତାକୁ ଆଉ ଗୋଟେ ଲଟ୍କୁ ଛାଡ଼ିଦେବା। ଓକେ, ତାହେଲେ ଏଠି SL କେତେ ଲଗେଇବା? SL ଲଗେଇଦେବା 50 କ୍ୱାଣ୍ଟିଟିର। ଓକେ, ଆଉ 50 କ୍ୱାଣ୍ଟିଟି କ'ଣ କରିବା ଆମେ? ତାର ପ୍ରଫିଟ୍ ବୁକିଂ କରିନେବା। ସିକ୍ୟୁର କରୁଛନ୍ତି, ପୁଣି 400 ଉପରକୁ ପଳେଇ ଆସିଲା। ଓକେ, ଆମର ହୁଏତ ଟ୍ରେଲିଂ ଆସିଲା ଏଠି ହିଟ୍ ହେଇଯାଇପାରେ। ଓକେ, ଦେଖନ୍ତୁ, 400 ରେଞ୍ଜକୁ ସେମାନେ ପ୍ରୋଟେକ୍ଟ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, 400 କ୍ରସ୍ କଲା ପରେ ବହୁତ ଡାଉନଫଲ୍ ଆସିବ, ୱେଟ୍ ହେଇଯାଇଥିବ। ନାହିଁ, ହଁ, ଗୋଟେ ଲଟ୍ ଆଉ ଅଛି, ଗୋଟେ ଲଟ୍ ପ୍ରଫିଟ୍ ବୁକିଂ ଅଛି, ଆଉ ଗୋଟେ ଲଟ୍ କ'ଣ କରିବି? SL ମୁଁ ଟ୍ରେଲ୍ କରିନେବି। ଓକେ, ଠିକ୍ ଅଛି, ଦେଖିବା। ଦେଖନ୍ତୁ, ଆପଣ ଲେବୁଲ୍ ଡିସାଇଡ୍ କରିଥିବେ, ସେଇଠୁ ପୁଣି କ'ଣ କରୁଥିବ? ଟିକେ ବାପସ ଯାଉଥିବ, ପୁଣି ସପୋର୍ଟ ଜାଗାରେ କ'ଣ କରୁଥିବ? ସେଇଠି ସଷ୍ଟେନ୍ କରିବା ପାଇଁ ଚେଷ୍ଟା କରୁଥିବ। ସେଇଟା ବହୁତ କଷ୍ଟ ସମୟ। ଆଉ ଏପଟେ କ'ଣ କରିଥିବେ ଆପଣ? ଲସ୍କୁ ବି ପଳେଇ ଆସିଥିବେ, ପ୍ରଫିଟ୍ରେ ଥିବେ, ଲସ୍କୁ ପଳେଇ ଆସିଥିବେ। ତାହେଲେ ଗୋଟେ ବଡ଼ ଡିଫିକଲ୍ଟ ସମୟ ଏଇଟା। ଏଇ ସମୟଟାକୁ ଯିଏ ପାର କରିବ, ବଡ଼ ପ୍ରଫିଟ୍ ନେଇପାରିବ। ହୁଏତ ଆପଣ ରିସ୍କ ତ ଆପଣ ଅଲରେଡ଼ି ଡିସାଇଡ୍ ଅଛି, ଆପଣ ରିସ୍କ ଦେଇକି ବି କ'ଣ କରିବେ? ଦେଖନ୍ତୁ, ବଡ଼ ଲସ୍କୁ ଆସିଯାଉଛି। ତାହେଲେ ଏଇଟା ଏଇ ସମୟଟା ହେଉଛି ଡିଫିକଲ୍ଟ ସମୟ। ଦେଖନ୍ତୁ, ସେଇ ଜାଗାଟାକୁ ସେ ରେସପେକ୍ଟ କରିକି ୱେଟ୍ କରିଛି। ଏଇଟା ଆଉ ଡାଉନକୁ ଆସିବ ମାନେ ବହୁତ ସ୍ପିଡ୍ ହିଁ ଆସିବ, କିନ୍ତୁ ଏଇ ସମୟଟା ହିଁ ସବୁଟା ଡିଫିକଲ୍ଟ। ଦେଖନ୍ତୁ, ଜଷ୍ଟ ଉପରକୁ ଗଲେ ଆମେ ଅର୍ଡ଼ର କାଟିଦେବା। ଦେଖିବା ଆମେ କ'ଣ ହେଉଛି ପୋଜିସନ୍। ଟିକେ ଏଇ ସମୟଟା ହେଉଛି ସବୁଠାରୁ ଡିଫିକଲ୍ଟ ସମୟ। ଦେଖନ୍ତୁ, ଏଇଠି ଯେଉଁ ବାପସ ଗଲା, ଏଇଠି ଯେଉଁ ଟିକେ ସଷ୍ଟେନ୍ କଲା, ସମସ୍ତଙ୍କୁ ଫିଅର ଲାଗିବ, ସମସ୍ତେ ବାହାରି ଯାଆନ୍ତି। ଦେଖନ୍ତୁ, ଆହୁରି ଯଦି 75, 375 ଏଇ ଜାଗାରେ କ୍ରସ୍ କରିଯିବ, ତାହେଲେ ଆହୁରି ଡାଉନଫଲ୍ ଆସିଯିବ ସାଙ୍ଗେ ସାଙ୍ଗେ। ତାହେଲେ ଆଜି ତ ନେଗେଟିଭ୍ ଅଛି ଆମର। ଦେଖିବା ଯଦି ଅପସନ୍ ଚେନ୍ ଦେଖିବା କୁହନ୍ତୁ, ପ୍ରାଇସ୍ ଆକ୍ସନ୍ ଦେଖିବା କୁହନ୍ତୁ, ସବୁ ତ ନେଗେଟିଭ୍ ଶୋ ହିଁ କରୁଛି। କିନ୍ତୁ ଏଇ ଯେଉଁ 400 ଯେଉଁ ରେଞ୍ଜଟାକୁ ଟିଲ୍ ନାଉ ବି କଷ୍ଟ ଟୁ କଷ୍ଟ ଅଛନ୍ତି ପ୍ରୋଟେକ୍ଟ କରିବା ପାଇଁ put writer, that means supporter. ଏଇଟାକୁ ସେମାନେ କ'ଣ କରିବା ପାଇଁ ଚାହୁଁଛନ୍ତି? ପ୍ରୋଟେକ୍ଟ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଅଲରେଡ଼ି ତ କ୍ରସ୍ କରିସାରିଲାଣି, ତଥାପି ବାପସ ଯିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ପୁରା ଏକଦମ ବଢ଼େଇବା ପାଇଁ ଚେଷ୍ଟା କରୁଛନ୍ତି ଦୁଇ ଜଣ ବୋଥ ସାଇଡ଼୍ରେ। ଓକେ, ଠିକ୍ ଅଛି, ଆମେ ଦେଖିବା ଆମ ପୋଜିସନ୍। ଦେଖନ୍ତୁ, ମୁଁ ସଙ୍ଗେ ସାଙ୍ଗେ ଗୋଟେ କ'ଣ କରିଥିଲି? ଜଷ୍ଟ OTM ଗୋଟେର ନେଇଯାଇଥିଲି ପୋଜିସନ୍। ଦେଖନ୍ତୁ, 350, 400 ଥିଲା, 350ର ମୁଁ ନେଇଯାଇଥିଲି ପୋଜିସନ୍। ଓକେ, ଏଥିରେ ପ୍ରଫିଟେବଲ୍ ଆସିଗଲେ ଆମର ଓଭରଅଲ୍ ପ୍ରଫିଟ୍ ଆମର 500 600 ବୋଧେ ଚାଲିଥିବ। ହଁ, 700 ଟଙ୍କା ଚାଲିଛି, କିଛି ଅସୁବିଧା ନାହିଁ। ଆମେ ଜଷ୍ଟ ୱେଟ୍ କରିବା ଯାଇକି, କାହିଁକିନା ଲେବୁଲ୍ ବ୍ରିଚ୍ କରିଛି ମାନେ ଆଉ ଡାଉନଫଲ୍ ଆସିବ। କିନ୍ତୁ ଦେଖନ୍ତୁ, ସେଇଟା ପ୍ରୋଟେକ୍ଟ କରିବା ପାଇଁ ଏଇ ଯେଉଁ ଜାଗା ଦେଖନ୍ତୁ, ଯଦି ଆମେ ଟ୍ରେଣ୍ଡ ଲାଇନ୍ ଗୋଟେ ଡ୍ର କରିବା, ସରି, ଲାଇନ୍ ଗୋଟେ ଡ୍ର କରିବା, ତାହେଲେ ଏଇ ଯେଉଁ ଜାଗାରେ ଦେଖନ୍ତୁ କେତେ ଆପଣଙ୍କର 387 ଅର୍ 90, ଏଇ ଜାଗାରେ ଦେଖନ୍ତୁ ବାପସ ଯାଇଛି। ତାହେଲେ ଏଇ ଜାଗାଟାକୁ ସେ ପୁଣି ରେସପେକ୍ଟ କରୁଛି। ତାହେଲେ ଆମେ କ'ଣ କରିବା ଏଇଠି? ଏଇଠି ଆମେ ଯେହେତୁ ଓଭରଅଲ୍ ପ୍ରଫିଟ୍ରେ ଅଛନ୍ତି, ତାହେଲେ ୱେଟ୍ କରିଯିବା ଏଇଟାକୁ ବ୍ରିଚ୍ କରିବା ପାଇଁ। ହେଲା, ଆଉ ଜଷ୍ଟ 2 ମିନିଟ୍ସ ଅଛି। 2 ମିନିଟ୍ସ ଆଫ୍ଟର ଯାହା ହେବ ସେ ଅନୁସାରେ ଆମେ ପୋଜିସନ୍ ପୁରା ସ୍କୋୟାର ଅପ୍ କରିଦେଇକି ଆଜି ବନ୍ଦ କରିଦେବା। ଆଜି ଆମର କରେଣ୍ଟ ନାହିଁ, ପ୍ରଥମ କଥା, ବ୍ୟାଟେରୀ ବି ଲୋ ଅଛି। ଓକେ, ଠିକ୍ ଅଛି, ଦେଖିବା କ'ଣ ହେଉଛି ପୋଜିସନ୍ ଆମର। ଓକେ, ଓଭରଅଲ୍ ତ ବର୍ତ୍ତମାନ ପ୍ରଫିଟେବଲ୍ ଅଛନ୍ତି, କିଛି ନାହିଁ। 1000 ଟଙ୍କା ବି ମିଳିଲେ ଦେଖନ୍ତୁ କିଛି ଅସୁବିଧା ନାହିଁ, ବା ଲସ୍ରେ ତ ବାହାରିବେନି ଆଜି। ମୁଁ ବର୍ତ୍ତମାନ କ'ଣ କରିବି? ଏଥିରେ 200 ଲଟ୍, 200 କ୍ୱାଣ୍ଟିଟି ଅଛି ବା 2 4 ଲଟ୍ ଅଛି ମୋ ପାଖରେ, ତାହେଲେ କ'ଣ କରିବି? ଆଉ ଜଷ୍ଟ ଏଇ ଯେଉଁ ୟାରି ହାଇ, ଏ ହାଇ କେତେ ଥିଲା? 93। 93 କ୍ରସ୍ କଲେ ମୁଁ କ'ଣ କରିବି? 2 ଲଟ୍କୁ ପ୍ରଫିଟ୍ ବୁକିଂ କରି ଅଦର 2 ଲଟ୍ରେ କଷ୍ଟ ଟୁ କଷ୍ଟ ଆଣିକି ରଖିଦେବି। ଓକେ, ପ୍ରାୟ ଆସିଯିବ। ଦେଖନ୍ତୁ, ଲେବୁଲ୍ ଏଇଟା କ୍ରସ୍ କରିଯିବ, କଲେ ବହୁତ ସ୍ପିଡ୍ ଆସିବ। ଦେଖିବା କ'ଣ ହେଉଛି, ୱେଟ୍ କରିଯିବା। କ୍ରସ୍ କରୁଛି, ଆଉ ଜଷ୍ଟ 1 ମିନିଟ୍ ଅଛି। 1 ମିନିଟ୍ ଯଦି ୟା ବିଲ ବି କ୍ଲୋଜ୍ ଦେଇଦେବ, ତାହେଲେ ଆପଣଙ୍କ ଟାର୍ଗେଟ୍ କହିଥିଲି କେତେ? 360 ଆସିଯିବ ଏଇ ଜାଗାକୁ। 360 ପରେ ଆପଣ ନେକ୍ସଟ ଟାର୍ଗେଟ୍ 300 ପର୍ଯ୍ୟନ୍ତ ଇଜିଲି ପାଇଯିବେ। 360 କ୍ରସ୍ କଲେ ଆପଣ ଇଜିଲି 300 ପର୍ଯ୍ୟନ୍ତ 60 ପଏଣ୍ଟ ଆରାମସେ ପାଇଯିବେ। କିନ୍ତୁ ଏଇ ଯେଉଁ ଲେବୁଲ୍ 360 ପର୍ଯ୍ୟନ୍ତ, ଇଏ ହେଉଛି ଟିକେ ଡିଫିକଲ୍ଟ ଲେବୁଲ୍। ଏଇଠି ବାପସ ଯିବ, ଉପରକୁ ଯିବ, ପୁଣି ତଳକୁ ଆସିବ, ଏଇଭଳି ଆପଣଙ୍କୁ ଡିଫିକଲ୍ଟି ଶୋ କରିବ। ଓକେ, ଠିକ୍ ଅଛି, ଆମେ ଦେଖିବା ଆମ ପୋଜିସନ୍ କିଭଳି ଅଛି। ତାହେଲେ ଓଭରଅଲ୍ ପ୍ରଫିଟ୍ର ଅଛନ୍ତି, ଉପରକୁ ବି ଯାଇଥିଲା। ଦେଖନ୍ତୁ, ସେଇ 93 ଏଠି ଯେଉଁ ଦେଖୁଛନ୍ତି, 93 କ୍ରସ୍ କଲେ ଆପଣଙ୍କୁ ଗୋଟେ ଧଡ଼କଣା ମୁଭ୍ ଦେବ ବା ଯେଉଁ ଟାର୍ଗେଟ୍ ହେଇଛି 98 ବା 100 ପାଖକୁ ପଳେଇଯିବ। ଏଇ 93 ହିଁ କ୍ରସ୍ କଲେ ହିଁ ମୁଭ୍ ଦେବ। ଓକେ, ଠିକ୍ ଅଛି, ମୁଁ ପ୍ରଫିଟ୍ ବୁକିଂ କରିଦେବି ଆଉ କଷ୍ଟ ଟୁ କଷ୍ଟ ରଖିଦେଉଛି, ସେ ଅନୁସାରେ ଦେଖେଇଦେବି ପୋଜିସନ୍ ଆପଣଙ୍କୁ ଲାଷ୍ଟକୁ। ଦେଖନ୍ତୁ, ଆମେ ଭଲ ଗୋଟେ ପ୍ରଫିଟେବୁଲକୁ ଆସିଯାଇଛନ୍ତି। 1300 ରୁପିସ୍ ଖରାପ ନୁହେଁ, 1500 ପାଖାପାଖି ଯାଇଥିଲା। ଦେଖନ୍ତୁ, ସେଇ ଯେଉଁ ଲେବୁଲ୍ କଥା କହୁଥିଲି, ଦେଖନ୍ତୁ ସେଇଠି ଡାଉନକୁ ଆସୁଛି, ପୁଣି ବାପସ ଯାଉଛି। ଏଇଠି ଟିକେ ତକଲିଫ କରେଇବ। ଦେଖନ୍ତୁ, ଗ୍ରୀନ୍ କ୍ୟାଣ୍ଡେଲ୍ ହେଇଯାଉଛି, ଏଇସବୁ ଫିଅର ଫିଲ୍ କରିବ, କିନ୍ତୁ ଓଭରଅଲ୍ କ'ଣ ଡାଉନ୍ ସାଇଡ୍ ଆସିବ। ଆମେ ତାହେଲେ କ'ଣ କରିବା? ପ୍ରଥମ କଥା, ଆମର ଯେଉଁ ସ୍ପାଇକ୍ ଗୋଟେ ମାରିଲେ ଆମେ ଏଠି 100 ବା 2 ଲଟ୍ର ପ୍ରଫିଟ୍ ଆମେ ବୁକିଂ କରିଦେବା। ଦେଖନ୍ତୁ, 1500 ଯାଇଥିଲା, ସାଙ୍ଗେ ସାଙ୍ଗେ କମିକି 1000କୁ ପଳେଇ ଆସିଲା, 500 ଲସ୍ ହେଇଗଲା। ତାହେଲେ ମୁଁ ଆଗେ ପ୍ରଫିଟ୍ କରିବାରେ, ବୁକିଂ କରିବାରେ ବିଲିଭ୍ କରେ, ପ୍ରଫିଟ୍ ବୁକିଂ କରିନେଉଛି। ଦେଖନ୍ତୁ, 1400, 1300। ତାହେଲେ ଜଷ୍ଟ ସ୍ପାଇକ୍ ଗୋଟେ ଉପରକୁ ମାରିଲେ ମୁଁ ବୁକିଂ କରି ନେବି। ଓକେ, ଠିକ୍ ଅଛି। ୟା ପରେ କ'ଣ କରିବି? ଅଦର ଯେଉଁ 100 ରହିଲା ବା 2 ଲଟ୍ ରହିଲା, ମୁଁ 90ରେ SL ଆଣିକି ରଖିଦେବି। ତାହେଲେ ଆଜି ଆଉ ଲସ୍ ରହିବନି। ଆମେ ପୁଣି ଭେଟ ହେବା ଆଉ ଗୋଟେ ଭିଡ଼ିଓରେ। ବର୍ତ୍ତମାନ ଦେଖନ୍ତୁ, 90ରେ SL ଆଣିକି ରଖିଦେବି। ଓକେ, ତାହେଲେ ଆମେ କ'ଣ ଆଜି ଆଉ ଲସ୍କୁ ତ ଯିବା ନାହିଁ ଓଭରଅଲ୍। ଓକେ, ଦେଖନ୍ତୁ, 90 ପାଖରେ ରହିଯିବ SL ଆସିକି। ତାହେଲେ କ'ଣ ହବ? ଆମେ ଆଉ ଲସ୍ର ହବା କି? ଆଜି ଲସ୍ର କୌଣସି ଚାନ୍ସ ନାହିଁ ଲସ୍ ହବାର। ଓକେ, ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଭେଟ ହବା ଆଉ ଗୋଟେ ଭିଡ଼ିଓରେ।